ସୁବର୍ଣ୍ଣପୁର ଜିଲ୍ଲାକେ ଛିଇଁଲା ରେଲ୍ ଲାଇନ୍। ପହେଲା ଥର ଲାଗି ଜିଲ୍ଲାନେ ରେଲବାଇ ଟ୍ରାକର ଉପଲବ୍ଧି। ଲେଟନେ ହେଲେ ଭି ଜିଲ୍ଲାକେ ରେଲପଥ୍ ଆସିକରି ପୁହୁଁଚିଥିବାର ବେଲକେ ସମକର ଭିତରେ କେତନି ଉସତ୍। ବହୁ ପ୍ରତିକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପନେ ରେଲଲାଇନ୍ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭାକେ ପୁହୁଁଚିଛେ। ବଲାଙ୍ଗିର ଆଡୁ ବିଚ୍ଛୁପାଲି-ଝାରତରଭା ରେଲଲାଇନ୍ ର ଶୁଭ ଉଦଘାଟନ୍ କରିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମନେ ଯୁଡ଼ି ହେଇକିରି ଐତିହାସିକ ପ୍ରକଳ୍ପନେ ବିଚ୍ଛୁପାଲି-ଝାରତରଭା ରେଲଲାଇନ୍ ର ଉଦଘାଟନ୍ କରିକି ଜିଲ୍ଲାବାସୀଙ୍କୁ ସମର୍ପଣ କରିଛନ୍।
हमारे जो बिच्छुपाली झारतरभा जो नई रेल लाइन है का एक हिस्सा है, ये जो बोलांगीर खुर्दा रोड का एक पार्ट है, उसका 10.65 किलोमीटर का जो है काम कंप्लीट हुआ है और बिच्छुपल्ली से झारतरभा तक की रेल लाइन कंप्लीशन हो गया है। उसके आगे खम्बेश्वर पल्ली तक का भी काम जो है एडवांस स्टेजेस में है। उम्मीद है कि इस महीने के अंत तक वो भी पूरा हो जाएगा और आगे सोनपुर तक जो कनेक्टिविटी है, वो भी हमारे को उम्मीद है कि जुलाई तक उसका भी काम पूरा हो जाएगा। एक मेजर ब्रिज था बीच में, उसका काम अभी चल रहा है।
2019 ଜାନୁଆରୀ 15 ତାରିଖନେ ବଲାଙ୍ଗିର ବିଚ୍ଛୁପାଲି ରେଲ ଲାଇନ୍କେ ପ୍ରଧାନମନ୍ତ୍ରୀ ବଲାଙ୍ଗିରନେ ଉଦ୍ଘାଟନ କରିଥିଲେ। ଇତାର ବାଦ ବଲାଙ୍ଗିର ଆଡୁ ଜିଲ୍ଲାର ଶେଷ ସୀମା ବିଚ୍ଛୁପାଲି ତକ୍ ରେଲ ଲାଇନ୍ ସଂଯୋଗ ହେଇଥିଲା। ଗଲା ନଭେମ୍ବର 10 ତାରିଖନେ ଇ ରେଲ ଲାଇନ୍ ବିଚ୍ଛୁପାଲିନୁ ଝାରତରଭା ଷ୍ଟେସନ ଭିତରେ ଗୁଟେ ସ୍ପିଡ୍ ଟ୍ରାଏଲ୍ କରାଯାଇଥିଲା। ଆର୍ ଆଏଜ୍ ଝାରତରଭା ତକ୍ ରେଲ ଲାଇନ୍ର ଫେର୍ ଉଦ୍ଘାଟନ୍ କରିଛନ୍ ପ୍ରଧାନମନ୍ତ୍ରୀ। ରେଲ ବିକାଶ ଦିଗ୍ନେ ରାଏଜ୍ ଆର୍ ଗୁଟେ ପାହା ଆଗକେ ବଢ଼ିଛେ, ଯେନ୍ଠାନେ ଆଏଜ୍ ଠାନୁ ରାଏଜ୍ନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛେ।
ଆଜି ଆମ ବଲାଙ୍ଗୀର ପାଇଁ, ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆମେ ଆମର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଉଛୁ ଫ୍ରମ୍ ପୁରୀ ଟୁ ହାୱଡ଼ା। ଆଉ ଏଇଟା ଖୁସିର କଥା, କାହିଁକି Vande Bharat Express is a symbol of New India, Make in ଇଣ୍ଡିଆର ଏଇଟା ପ୍ରଡକ୍ଟ ଅଛି। ତ ଦେଶ ପାଇଁ ବହୁତ ଖୁସିର କଥା ଆଉ ଓଡ଼ିଶା ପାଇଁ ବହୁତ ଖୁସିର ଦିନ। ଅନେକ ରେଲୱେ ପ୍ରୋଜେକ୍ଟସ୍ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଉଦ୍ଘାଟନ କରୁଛନ୍। ବିଛୁପାଲି ଟୁ ଝାରତରଭା ଯେନ୍ଟା ସେକ୍ସନ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର, ଅନୁଗୁଳ ସୁକିନ୍ଦା, ଡବଲିଂ ଅଫ୍ ସମ୍ବଲପୁର ଟିଟଲାଗଡ଼, ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଆଉ ଏ ଡବଲିଂ ପରେ ମୁଇଁ ଆଶା କରୁଛି ଆମେ ବେଶୀ କନେକ୍ଟିଭିଟି ପାଇପାରମୁ to the rest of the country.
ସେଠାନେ ରାଜ୍ୟର ଆର୍ କିଛି ଜାଗାନେ ରେଲ ପ୍ରକଳ୍ପର ଉଦ୍ଘାଟନ ହେଇଛେ। ତହିଁର ଭିତରେ ପହେଲା କରି ସୁବର୍ଣ୍ଣପୁର ଜିଲ୍ଲାକେ ରେଲ ଲାଇନ୍ ସଂଯୋଗ କରିଛେ। ବଲାଙ୍ଗୀର ରେଲ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମନେ ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଫ୍ଲାଗିଂ ଅଫ୍ କରିଛନ୍ ପୁରୀ କାଲକାଟା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ପୁରୀ କଟକ ରେଲୱେ ଷ୍ଟେସନର ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ ହେଲା। ଆଉ ବିଛୁପାଲି ଝାରତରଭା, ଯେନ୍ଟାକି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଅଛି, ପ୍ରସ୍ତାବ ଅଛି, ମାତ୍ର ବିଛୁପାଲି ଝାରତରଭା 10 କିଲୋମିଟର ଆଜି ଇନାଗୁରେସନ୍ ହେଇଛି। ଏବଂ ଅନୁଗୁଳ ସୁକିନ୍ଦା ରୋଡ଼ ନ୍ୟୁ ରେଲୱେ ଲାଇନ୍ର ଜାତି ଉଦ୍ଦେଶ୍ୟରେ, ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହେଲା। ସମ୍ବଲପୁର ଟିଟିଲାଗଡ଼ ଡବଲ ରେଲୱେ ଲାଇନ୍ ଏବଂ ଥାର୍ଡ଼ ରେଲୱେ ଲାଇନ୍ ବି ହେଲା ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ଏବଂ 100% ରେଲ ଲାଇନ୍ର ଇଲେକ୍ଟ୍ରିଫିକେସନ୍। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମନେ କାର୍ଯ୍ୟକ୍ରମନେ ଯୋଡ଼ି ହେଇଥିଲେ। ସମ୍ବଲପୁର ଟିଟଲାଗଡ଼ ଲାଇନ୍ ଡବଲିଂ ସାଙ୍ଗେ ଆର୍ ଦୁଇଟା ରେଲ ଲାଇନ୍ ଭିଲ୍ ଲୋକାର୍ପଣ ହେଇଛେ ଆଏଜ୍। ଏଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।